ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆଜି ରାମ ଓ ଚିକି ଦୁଇ ଜଣ ବହୁତ ଦିନ ପରେ ଏକାଠି ବସିଥିବେ। ଏପଟେ ରାମ କହିବ, ଷ୍ଟୁପିଡ଼ ଗର୍ଲ, ତମେ ସ୍ୱାମୀ ତ ତମ କଥା ରଖିଲି, ତମ ହାତରେ ମେହେନ୍ଦି ପୁରା କଲି, ତମ ସହିତ ଏଙ୍ଗେଜମେଣ୍ଟ ବି ପୁରା କଲି, ହେଲେ ତମେ ତ ତାଙ୍କ ଗିଫ୍ଟ ଦେଲନି, ଏବେ ଯାଏଁ ପେଣ୍ଡିଂ ହୋଇକି ଅଛି। ତାପରେ ଚିକି କହିବ, ଗିଫ୍ଟ? କେଉଁ ଗିଫ୍ଟ କଥା ତମେ କହୁଛ? ତାପରେ ରାମ ଚିକିକୁ କହିବେ, ଆରେ ଏପଟେ ମୁହଁ କରି ତାଙ୍କ ନିଜ ଗାଲକୁ ଦେଖାଇଦେବେ ଆଉ ଗିଫ୍ଟ ଦିଅ ବୋଲି କହିବେ। ତାପରେ ଚିକି ରାମକୁ ସେମିତି ଦେଖୁଥିବେ। ରାମ କିନ୍ତୁ ଗିଫ୍ଟ ନେଇକି ସେଇଠୁ ଚାଲିଯିବା ପାଇଁ ଚାହୁଁଥିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଜଣେ ମାତ୍ର ଅଛନ୍ତି କବାଟ ମେ ହଡ୍ଡି ହୋନେ କେ ଲିଏ, ଆଉ ସେ ପୁଣି ହେଉଛି ରୁହି। ରୁହି ଉପରକୁ ଯାଉଥିବା ବେଳେ ହଠାତ୍ ତାଙ୍କ ନଜର ପଡ଼ିଯିବ ଚିକି ଉପରେ। ସେ ସେଇଠି କେହି ଜଣେ ତ ବସିଛି ଏମିତି ଭାବିକି ରାମ ଆଉ ଚିକି ବସିଥିବା ଜାଗାକୁ ଆସିବ। ହେଲେ କ'ଣ କରିବା ସାଙ୍ଗମାନେ, ବିଚାରୀ ରୁହିଟା ସେ ଯିବା ଆଗରୁ ସେଇଠୁ ରାମ କିସ୍ ନେଇକି ଚାଲି ଯାଇଥିବେ। ରାମ କହିବେ ଚିକିକୁ, ବାକି କିସ୍ ଯାକ ପେଣ୍ଡିଂ ରହିଲା, ମୁଁ ବାହାଘର ପରେ ମୂଳ ସୁଧ କରି ତମଠୁ ନେଇଯିବି। ଆଉ ଚିକି ସେଇଠି ଏକା ବସି ହସୁଥିବେ ଆଉ ରୁହି ପହଞ୍ଚିବେ ଆଉ ଚାରିଆଡ଼େ ଦେଖିବାକୁ ଲାଗିବେ, କାଳେ ସେଇଠି ରାମ ଥିବ। ଚିକି ବି କମ୍ ନୁହନ୍ତି, ସେ ରୁହିକୁ କହିବେ, ଆରେ ରୁହି, ତୁ ମୋତେ ଲାଗୁଛି ତୋର ନିଦ ହଜିଗଲାଣି, ନହେଲେ ତୋତେ ରେଷ୍ଟ କରିବା କଥା, ହେଲେ ତୁ ମୋତେ କ'ଣ ଜଗିବାକୁ ଆସିଛୁ? ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରୁହି ସବୁଠୁ ବଡ଼ ସତ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି, ସେଇଟା ପୁଣି ଅଗସ୍ତି ପରିବାର ସାମ୍ନାରେ। ରୁହି ଯେତେବେଳେ କନ୍ୟା ବେଶରେ ରେଡ଼ି ହୋଇଥିବ, ଠିକ୍ ସେଇ ସମୟରେ ପିଲାଦିନର ଗୋଟିଏ ଗିଫ୍ଟ ଆସି ପହଞ୍ଚିଯିବ ଆଉ ସେଇଟା ଥିବ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଆଶ୍ଚର୍ଯ୍ୟ ହୋଇପଡ଼ିବ, ଏଇଟା ଏଇଠି କେମିତି ଆସିଲା? ଏପଟେ ରାମ ଆଉ ଚିକିଙ୍କ ଜାଲରେ ଫସି ଯାଇଥିବ ରୁହି। ରୁହି କହିବ, ଏବେ ତ ସେ ଚିକି ଶୋଇଛି, ହେଲେ ଏ କାମ କିଏ ସବୁ କରିଛି? ଓ ମାଇ ଗଡ଼୍, ମୋ ମୁଣ୍ଡ ଆଉ କାମ କରୁନି। ଠିକ୍ ସେଇ ସମୟରେ ଜେଜେମା ଆସିବେ। ତାପରେ ରୁହି ସେଇ ଗିଫ୍ଟକୁ ନେଇ ଗିଫ୍ଟକୁ କ'ଣ କରିବି ବୋଲି ଭାବୁଥିବ। ଦେଖିବାକୁ ଯାଉଥିବା ବେଳେ ଜେଜେମା ପହଞ୍ଚିଯିବେ ଆଉ ଶ୍ରିୟା ବୋଲି ଡାକିବେ। ହେଲେ କ'ଣ କରିବା ସାଙ୍ଗମାନେ, ଠିକ୍ ସମୟରେ ରାମର ଦୁଇ ଜଣଙ୍କ ବାହାଘର ସରିଯାଇଥିବ ଆଉ ଜେଜେମା ଜେଜେବାପା ସେତେବେଳେ ଗୋଟିଏ କାମରେ ବାହାରକୁ ଯାଉଛି ବୋଲି ବାହାନା କରି ଜେଜେମାଙ୍କଠୁ ଚାଲି ଆସି ସେ ବାହାରକୁ ଯାଉଥିବେ ଆଉ ଘର ଛାଡ଼ି ଚାଲି ଯାଉଥିବେ। ଠିକ୍ ସେଇ ସମୟରେ ରାମ ଜେଜେବାପା ବୋଲି ଡାକିବେ ଆଉ ସବୁ ସତ କହିଦେବେ ତାଙ୍କ ଜେଜେବା। ରାମର ମୁହଁରୁ ଯେତେବେଳେ ସବୁ କିଛି ଶୁଣିବେ, ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଜେଜେବାପା। ଏପଟେ ଯଶୋଦା ମଧ୍ୟ ଚିକିଙ୍କ ଉପରେ ବହୁତ ଜୋରରେ ରାଗିକି ଗାଳି କରୁଥିବେ ଆଉ ରାମ ଆସି କହିବେ, ଆପଣ ଏବେ ବି ମୋତେ ଚିହ୍ନି ପାରିଲେନି ଆଣ୍ଟି? ମୁଁ କାଲି ବି ଚିକି ସହିତ ଥିଲି, ଆଜି ବି ମୁଁ ଚିକି ସହିତ ଅଛି। ତାପରେ ସାଙ୍ଗମାନେ, ଆଜି ଯାହା ହେବାକୁ ଯାଉଛି ନା, ପୁରା ଅଗସ୍ତି ପରିବାରରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଜେଜେମା ଆଉ ଜେଜେବାପା ମଧ୍ୟ ସକ୍ ହୋଇଯିବେ। ଜେଜେମାଙ୍କ ମଧ୍ୟ ଲାଗିବ ସବୁଠୁ ବଡ଼ ଝଟକା, କାହିଁକି ନା ଆସିବାକୁ ଯାଉଛି ରାମ ଚିକିର ସତ, ରୁହିର ମଧ୍ୟ ପୋଲ୍ ଖୋଲିବାକୁ ଯାଉଛି। ତାପରେ ଚିକି ରୁହିର ଛୋଟ ବେଳ ଫଟୋକୁ ଆଣି ଆସିଥିବେ ଆଉ ଫଟୋକୁ ଦେଖି ଜେଜେମା କହିବେ, କାହାର କଥା କହୁଛୁ ତୁ ଚିକି? ଚିକି କହିବେ, ମୁଁ ରୁହିର ସତ କହୁଛି ଜେଜେମା। ତାପରେ ଘରର ସମସ୍ତ ସଦସ୍ୟ କହିବେ, ଇଏ ତ ଶ୍ରିୟା ନୁହନ୍ତି? ଚିକି କହିବେ, ଆପଣମାନେ ଠିକ୍ କହିଛନ୍ତି, ଏହା ଶ୍ରିୟା ନୁହନ୍ତି, ଏ ହେଉଛି ରୁହି, ଯିଏକି ଶ୍ରିୟାର ନାଟକ କରି ଚାଲିଛି ଆଉ ଆମ ଏ ଘରେ ରହିଛି। ତାପରେ ରୁହି କହିବ, ଚୁପ୍ ରୁହନ୍ତୁ ଆପଣମାନେ, ଏ ହେଉଛି।
ମୁଁ କେବଳ ରୁହି, ମୁଁ ତମ ଶ୍ରେୟା ନୁହେଁ, ମୁଁ ତମର ଅସଲି ଶ୍ରେୟା ନୁହେଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯେତେବେଳେ ଜେଜେମା ମାଙ୍କ ସାମ୍ନାରେ ରୁହିର ଅସଲ ଚେହେରା ଆସିଯିବ, ଜେଜେମା କ'ଣ କରିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।